ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଶୁକ୍ରବାର ହୋଇଥିବା ପଞ୍ଚାୟତ ସମିତି ବୈଠକରେ ଖପ୍ରାଖୋଲର କିଛି ସାମ୍ବାଦିକ ବନ୍ଧୁଙ୍କୁ ଖବର ପ୍ରସାରଣ ସମୟରେ ବାହାରକୁ ବାହାରି ଯିବାକୁ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର କହିଥିଲେ। ସେହି ଘଟଣାରେ ସେମାନେ ଅସମ୍ମାନ ଅନୁଭବ କରିଥିଲେ। ଏହି ଘଟଣାକୁ ନେଇ ଖପ୍ରାଖୋଲ ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି ଶନିବାର ଏହାର ପ୍ରତିବାଦରେ ସାମ୍ବାଦିକ ସଂଘ ଧାରଣାରେ ବସିଥିଲେ ଏବଂ ଏହାର କୌଣସି ବିଧାୟକଙ୍କ ତରଫରୁ କିଛି ପଦକ୍ଷେପ ନ ନେବାରୁ ଆଜି ସୋମବାର ଦିନ ସାରା ପାଟଣାଗଡ଼ ଉପଖଣ୍ଡ ସାମ୍ବାଦିକ ସଂଘ ଏବଂ ଖପ୍ରାଖୋଲ ବ୍ଲକ ସାମ୍ବାଦିକ ସଂଘ ଧାରଣାରେ ବସିଥିବା ବେଳେ ଉକ୍ତ ସାମ୍ବାଦିକ ସଂଘ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟିର ଏମ୍ପି ନୋମିନି ପ୍ରବୀଣ ଅଗ୍ରୱାଲଙ୍କ ସାଥିରେ ବିଜେପିର କର୍ମକର୍ତ୍ତା ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଜାତୀୟ କଂଗ୍ରେସ ଦଳର ସଭାପତି ଏବଂ ପାଟଣାଗଡ଼ କଂଗ୍ରେସ କର୍ମକର୍ତ୍ତା ସାମିଲ ହୋଇ ଉକ୍ତ ସାମ୍ବାଦିକ ଆନ୍ଦୋଳନକୁ ସ୍ୱାଗତ କରିଥିଲେ। ଯେତେ ସମୟ ପର୍ଯ୍ୟନ୍ତ ବିଧାୟକ ଆସି ସାମ୍ବାଦିକମାନଙ୍କୁ କ୍ଷମା ପ୍ରାର୍ଥନା ନ କରନ୍ତି, ସେତେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସାମ୍ବାଦିକମାନେ ମତ ଦେଇଛନ୍ତି। ବିଧାୟକଙ୍କ ତରଫରୁ କ୍ଷମା ମାଗୁଛୁ ବୋଲି କହିଥିଲେ, କିନ୍ତୁ ବିଧାୟକ କିଛି ନା କିଛି ଚର୍ଚ୍ଚାରେ ରୁହନ୍ତି। ସେ ବିଧାୟକ ହେବା ପରେ ପରେ ବେଲପଡ଼ା ଯାଇ ଉଠବସ୍ ଘଟଣାରେ ଜେଲରେ ରହି ଜାମିନ ଆସିଥିଲେ ଏବଂ 2023 ଆଗରୁ ହରିଶଙ୍କରରେ ବିଜେଡ଼ିର ମାଂସ ଭୋଜିକୁ ନେଇ କର୍ମୀଙ୍କ ମଧ୍ୟରେ ମଦ ମାଂସ ଖାଇ ମାରପିଟ ଘଟଣାରେ ଚର୍ଚ୍ଚାରେ ଥିଲେ। କିନ୍ତୁ ବିଧାୟକ ଆସି କ୍ଷମା ପ୍ରାର୍ଥନା ନ ମାଗିବା ପର୍ଯ୍ୟନ୍ତରେ ଅଡ଼ି ବସିଥିଲେ ସାମ୍ବାଦିକମାନେ। ଖବର ଲେଖାହେବା ପର୍ଯ୍ୟନ୍ତ ସାମ୍ବାଦିକମାନେ ଧାରଣା ଜାରି ରହିଥିବା ଜଣାପଡ଼ିଛି।
ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ, ଆଉ ଚତୁର୍ଥ ସ୍ତମ୍ଭ ମିଡ଼ିଆର ଆମକୁ ଆଦର, ସମ୍ମାନ, ସ୍ୱତନ୍ତ୍ରତା, ସୁରକ୍ଷା ତାଙ୍କର ଅଧିକାର ଅଛି। ତାଙ୍କର ମିଡ଼ିଆ ଭାଇମାନଙ୍କର ଯେଉଁ ଆଜି ଆନ୍ଦୋଳନ ଅଛି, ତାକୁ ଆମେ ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ।
ପତିତପାବନ ପ୍ରଧାନ, ପାଟଣାଗଡ଼ ବ୍ଲକ କଂଗ୍ରେସ ସଭାପତି।
ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର ଦେଇଥିଲେ ସ୍ଥାନୀୟ ବିଧାୟକ, ସେ ଉପରେ ଆପଣ
ଗତ 14 ତାରିଖରେ ଯେନ୍ ଖପ୍ରାଖୋଲରେ ସମିତି ବୈଠକ ହେଉଥିଲା, ଆରୁ ପାଟଣାଗଡ଼ ବିଧାୟକ ସରୋଜ ମେହେର ଯେନ୍ ପ୍ରକାର ସାମ୍ବାଦିକଙ୍କୁ ଅତ୍ୟାଚାର ଭଳିଆ କଥା କହିଛନ୍, ଅନ୍ୟାୟ କଥା କହିଛନ୍, ସେଥିର ଲାଗି ପାଟଣାଗଡ଼ କଂଗ୍ରେସ କମିଟି ତରଫରୁ ତ ଆମେ ଆମର ପ୍ରେସ୍ କ୍ଲବ୍ ବାଲାକେ ସମର୍ଥନ ଜଣାଉଛୁଁ। ଆଉ ବିଧାୟକ ସରୋଜ ମେହେର ଏଇଟା ନବୀନ ପଟ୍ଟନାୟକର ମନମୁଖୀ ଶାସନ ଚାଲିଛେ ବୋଲିକିରି ଆଜି ଏ ଜିନିଷ ମାନେ ସବୁ ମୁଖ୍ୟ ଠାନେ କରିପାରୁଛନ୍, ଯେନ୍ଟାକି ସମିତି ମିଟିଂକେ ସମସ୍ତେ ଯାଇପାରିବେ, ସମସ୍ତଙ୍କର ଅଧିକାର ଅଛି। ସାମ୍ବାଦିକ ବନ୍ଧୁ ମାନେ ଗାଁ ଗାଁ ସବୁଠାଙ୍କେ ଖବର ଦେଇପାରିବେ, ସେମାନକେ ଇ ପ୍ରକାର ଅସମ୍ମାନ ନି କରବାର କଥା। ସେଥିର ଲାଗି ଆମେ ତ ସବୁବେଲେ ଆମର ସାମ୍ବାଦିକ ଭାଇଙ୍କୁ ସମର୍ଥନ କରମୁ। ଆରୁ ସରୋଜ ମେହେର ପ୍ରତି ସବୁବେଲେ ବି ଆମର ଏଇ ଯେନ୍ ଅନ୍ୟାୟ ଅତ୍ୟାଚାର ଚାଲିଛେ, ଦୃଢ଼ ପଦକ୍ଷେପ ନେମୁ ବୋଲିକିରି ଆଶା କରୁଛୁ।
ତାରିଖ ଆମର ଖପ୍ରାଖୋଲ ବ୍ଲକରେ ସମିତି ମିଟିଂ ଥିଲା। ସେ ସମିତି ମିଟିଂକେ ବିଧାୟକ ସେ ଗୋଟେ ଆମନ୍ତ୍ରିତ ଅତିଥି ହେ। ଯେହେତୁ ଆମର ସାମ୍ବାଦିକ ବନ୍ଧୁମାନେ ଆମର ଓଡ଼ିଶା ସରକାରର, ଭାରତ ସରକାରର ଚତୁର୍ଥ ସ୍ତମ୍ଭ, ସେମାନଙ୍କର ଲାଗି ବୋଲି ଆଜି ଆମର ଭାରତ ସାରା ଗାଁ ଗହଳିରୁ, ସହରରୁ ଗାଁ ଗହଳି ତକ ଆମେ ସବୁ ଖବର ପାଇପାରୁଛୁଁ, ସରକାର ବି ଖବର ସବୁ ପାଇପାରୁଛନ୍। ଯେହେତୁ ଆମର ଯେନ୍ ସାମ୍ବାଦିକ ବନ୍ଧୁମାନକେ ଆମର ପାଟନା ବିଧାୟକ ଯେନ୍ ଅସମ୍ମାନ କଲେ, ସେଥିର୍ଲାଗି ଆମର ଭାରତୀୟ ଜନତା ପାର୍ଟି ତାକେ ଘୋର ନିନ୍ଦା କରୁଛେ। ଆଉ ଇ ଯଦି ଇ ପ୍ରକାର ହେବେ, ଇ ନବୀନ ସରକାର ଯେନ୍ କହୁଛେ ଆମର ନବୀନ ଓଡ଼ିଶା ବୋଲିକରି, ଏଇଟା କେତେ ଦୂର ସତ୍ୟତା ଅଛି ତାର ଉପରେ? ଆମେ ତ ଭାବୁଛୁ ଏଇଟା ସ୍ୱଚ୍ଛ ନିର୍ମଳ ଶାସନ ନେଇ, ସେ ଏଇଟା ପୁରା ତାମିଲ ଶାସନ ମେତାନ ଲାଗୁଛେ ଆମର ଏଇ ଓଡ଼ିଶାରେ, ହେନ୍ତା ଜଣା ପଡ଼ୁଛେ। ଓଡ଼ିଶାବାସୀ ଆମେ ଏଇ ଯେନ୍ ସାମ୍ବାଦିକ ବନ୍ଧୁମାନଙ୍କୁ ଏମଏଲଏ ବିଧାୟକ ଯେନ୍ ଅପମାନ କରିଛନ୍, ସେଥିର୍ଲାଗି ଆମେ ଘୋର ନିନ୍ଦା କରୁଛୁଁ। ଆଗାମୀ ଦିନରେ ଆମେ ସାମ୍ବାଦିକ ବନ୍ଧୁମାନଙ୍କର ସାଙ୍ଗେ ଭାରତୀୟ ଜନତା ପାର୍ଟି ସବୁବେଳେ ତାଙ୍କର ସାଙ୍ଗେ ରହିବା ଆର୍ ଆନ୍ଦୋଳନକେ ଉହ୍ଲାବା।
ସାର୍, ଆପଣ ବିଧାୟକ ସାଙ୍ଗେ ଥିଲେ, ବହୁତ ବର୍ଷ ଧରି ବିଧାୟକ ସାଙ୍ଗେ ଥିଲେ, ତାଙ୍କ ଆଚାର ବ୍ୟବହାର କେନ୍ତା?
ବର୍ଷ 26 ବର୍ଷ ତାଙ୍କର ସାଙ୍ଗେ ଥିଲି, ଖରାପ ଘୃଣ୍ୟ ଥିଲା। ସେଥିର୍ଲାଗି ମୁଇଁ ବିଜେଡ଼ି ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛେ। ଆଉ ଆମେ ସାମ୍ବାଦିକ ବନ୍ଧୁମାନଙ୍କର ଲାଗି ସବୁବେଳେ ତାଙ୍କର ପଛେ ଠିଆ ଉଠୁମୁ। ଆର୍ ସାମ୍ବାଦିକ ବନ୍ଧୁ ଏକା ଆମର ଇ ସରକାରର ଖବର ହଉ କି ଚାଷୀର ଖବର ହଉ କି ଗରିବର ଖବର ହଉ, ଆଜକା ସରକାର ଜାଣୁଛନ୍ ବୋଲେ ଇ ସାମ୍ବାଦିକ ବନ୍ଧୁମାନଙ୍କର ଲାଗି ଜାଣୁଛନ୍। ଇ ଅନ୍ୟାୟ ଦୁର୍ନୀତି ଆଜକା କେଁଥିର ଲାଗି ହଉଛେ? ଯଦି ସ୍ୱଚ୍ଛ ନିର୍ମଳ ଶାସନ ନବୀନ ସରକାର ବନଉଛନ୍, ଏନ୍ତା ବିଧାୟକ ମାନକେ ଆର୍ ପ୍ରମୋସନ ନାଇଁ ଦେବାର କଥା, ମୁଖ୍ୟ ସଚେତକ ନାଇଁ ବନାବାର କଥା, ଯଦି ସ୍ୱଚ୍ଛ ଶାସନ, ସ୍ୱଚ୍ଛ ନିର୍ମଳ ଶାସନ ବୋଲି ଭାବୁଛନ୍।
ଏଇଟା ଆମେ ତ ଭାବି ନି ପାରବା ଏଇଟା କେଁ ଶାସନ ଯେ, ପାଣ୍ଡିଆନ ଶାସନ କି ନବୀନ ଶାସନ।
ଦେଖୁନ୍, ଗତ 14/7ରେ ସମିତି ମିଟିଂ ସମୟରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ପ୍ରେସ୍ କ୍ଲବ ସାମ୍ବାଦିକ ବନ୍ଧୁମାନକେ ବାହାରକେ ତଡ଼ିକିରି ଯେନ୍ ଅସମ୍ମାନ ଜଣେଇଛନ୍, ତାଙ୍କର ଏଇ ବ୍ୟବହାରକେ ଗୋଟେ ଅସହନୀୟ ବ୍ୟବହାର ଆର୍ ଏଇ ବ୍ୟବହାରକେ କଂଗ୍ରେସ ଦଳ ତରଫରୁ ଘୋର ନିନ୍ଦା କରାଯାଉଛି। ପ୍ରେସ୍ କ୍ଲବ ସାମ୍ବାଦିକ ବନ୍ଧୁମାନଙ୍କର ଏ ଆନ୍ଦୋଳନକେ ସଫଳ କରବା ଲାଗି ସବୁବେଳେ କଂଗ୍ରେସ ପାର୍ଟି ସମର୍ଥନ ଜଣାଉଛି। ସେ ଲୋକ ଲାଗି କାଣା କରିବେ ସବେ ଜାଣବାର୍ ଚାହେସନ୍, ଜନସାଧାରଣ ଜାଣବାର୍ ଚାହେସନ୍। ଜନସାଧାରଣ ପାଖକେ ଖବର ପହଞ୍ଚାବା ଲାଗି ସାମ୍ବାଦିକ ବନ୍ଧୁମାନେ ଖବର ପହଞ୍ଚାସନ୍। ଆର୍ ତାଙ୍କେ ଯେହେତୁ ତଡ଼ି ଦିଆଯାଇଛେ, ତାହେଲେ ନିଶ୍ଚିତ ଭାବରେ ଖପ୍ରାଖୋଲ ବ୍ଲକରେ ଦୁର୍ନୀତିର ଗୋଟେ ଗନ୍ଧ ବାରି ହେଉଛେ ଆର୍ ନିଶ୍ଚିତ ଭାବରେ ଦୁର୍ନୀତି ଚାଲିଛେ। ସେଥିର୍ଲାଗି ଆଜକା ସାମ୍ବାଦିକ ବନ୍ଧୁମାନଙ୍କୁ ଅନ୍ଧାରେ ରଖିକରି ମିଟିଂ ପରିଚାଳନା କରବାର୍ ଲାଗି ଆଜିକା ଆମର ବିଧାୟକ ସାମ୍ବାଦିକମାନଙ୍କର ଉପରେ ଇ ପ୍ରକାର ପଦକ୍ଷେପ ନେଇଛନ୍। ସେଥିର୍ଲାଗି କଂଗ୍ରେସ ପାର୍ଟି ଇଟା ଘୋର ନିନ୍ଦା କରୁଛେ। ଆଗାମୀ ଦିନରେ ସାମ୍ବାଦିକଙ୍କର ସବୁବେଳେ ସାଙ୍ଗେ ରହିମି, ସବୁବେଳେ ସାଙ୍ଗେ ଆମେ କଂଗ୍ରେସ ପାର୍ଟି ସବୁବେଳେ ଠିଆ ଉଠିକି ରହିଥିବା।
ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।